ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ବର୍ଷା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ବର୍ଷା ୟୁନିକ୍ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆଜି ପାଳଙ୍ଗରେ ପୁରୀ ବନା ହେବ, ପାଳଙ୍ଗ ପକୁଡ଼ି ବନା ହେବ। ଆଉ ଗାଁରେ ଯେଉଁ ପିଆଜ ସାଇଁ ମିଳେ, ପିଆଜର ଯେଉଁ ପିଆଜ ଆମେ ଯେଉଁ ଲଗେଇଥାନ୍ତି, ତାର ଯେଉଁ ପତ୍ରଟା ମିଳେ, ସାଇଁ କୁହନ୍ତି, ପିଆଜ ସାଇଁ କୁହନ୍ତି, ସେଇଟାର ଗୋଟେ ପକୁଡ଼ି କରିବି। ଚାଲନ୍ତୁ ଏବେ ଖାଇବା ଫଟାଫଟ ରେଡ଼ି କରିଦେବା। ମୁଁ ପାଳଙ୍ଗ ପକୁଡ଼ି ବନାଉଛି, ସରିଗଲାଣି, ଆଉ ଏତିକି ଟିକେ ଅଛି, ତାକୁ କରିଦେବି। କରିଦେଇକି କରିବି ପିଆଜ ସାଇଁ କାଟିଥିଲି, ତାକୁ ପୁଣି ଗୋଟେ ପକୁଡ଼ି ବନେଇବି ସନ୍ଧ୍ୟାବେଳେ। ଏ ଟିକେ ଖାଇଦେବୁ ଆଗ, ତାପରେ ପୁଣି ରାତି ଖାଇବା ପାଇଁ କ'ଣ ଚିନ୍ତା କରିବି, କିଛି କରିନାହିଁ। ଆଉ ଦେହ ତ ଭଲ ନାହିଁ, ୱାନ୍ ୱିକ୍ ଉପରେ ହେଇଗଲାଣି ଛଣାଛଣି ହେଇନି, ଖିଆ ହେଇନି। ଆଉ ଏବେ ଛଣାଛଣି କରିଦେବା, ଖାଇଦେବା। ତାପରେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା, ସରି ଫ୍ରେଣ୍ଡ, ସନ୍ଧ୍ୟା ଏବେ ହେଇଛି, ରାତି ପାଇଁ ପୁଣି ପାଳଙ୍ଗ ପୁରୀ ବନେଇବି। ସେଇଟାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି, ପାଳଙ୍ଗ ପୁରୀଟା ମୁଁ କେମିତି ବନେଇବି। ପକୁଡ଼ି ତ ଆପଣମାନେ ସବୁ ଜାଣିଛନ୍ତି, ୟାର କହିବା କିଛି ଆବଶ୍ୟକ ହିଁ ନାହିଁ। ଆଉ ଦେହ ତ ଭଲ ଲାଗୁନି, ଭିଡ଼ିଓ କରିବାକୁ ଇଚ୍ଛା ହିଁ ନାହିଁ। ଆଉ କ'ଣ କରିବି, ଟିକେ ଭିଡ଼ିଓ କରିଦେବା। ଚାଲନ୍ତୁ, ଏବେ ମୋର ପକୁଡ଼ି ରେଡ଼ି ହେଇଗଲାଣି, ଖାଇ ନେବା। ମୋର ଏଠି ଏଇଟା ପାଳଙ୍ଗ ଶାଗର ପକୁଡ଼ିଟା ରେଡ଼ି ହେଇଛି, ଏଇଟା ପିଆଜ ସାଇର ପକୁଡ଼ିଟା ରେଡ଼ି ହେଇଛି। ତା ସାଙ୍ଗକୁ ମୁଁ ଗୋଟେ ମିର୍ଚିର ନେଇଛି ସସ୍ଟା, ଆଉ ଗୋଟେ ମିଠାର ନେଇଛି। ଏବେ ଖାଇ ନେବା, ଚାଲନ୍ତୁ। ଆମର ଏବେ ଖାଇବା ସରିଗଲା। ସନ୍ଧ୍ୟାବେଳ ପକୁଡ଼ି, ଦୁଇ ପ୍ରକାର ପକୁଡ଼ି ବନେଇଥିଲି, ଖାଇବା ସରିଗଲା। ଏବେ 8:30, 9ଟା ହେଲାଣି। ମୁଁ ଏବେ ବନେଇବି ପାଳଙ୍ଗ ଶାଗ, ପାଳଙ୍ଗ ପୁରୀଟା। ତାର କ'ଣ କ'ଣ ମୁଁ ନେଇଛି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଅଟା ନେଇଯାଇଛି, ଅଳ୍ପ ଟିକେ ନେଇଛି, ବେଶୀ ଖିଆ। ପାଳଙ୍ଗ ଶାଗଟାକୁ ମୁଁ ମିକ୍ସ କରି ନେଇଥିନି, ତା ଦେହରେ ଲୁଣ କିଛି ପକାଇଦେବା। ଅଟାରେ ଲୁଣ ପକାଇବା, ତାପରେ ଲୁଣଟାକୁ ଭଲସେ ଗୋଳେଇଦେବା ଆମେ। କିଛି ଅଏଲି ଦେଇଦେବା ତା ଦେହରେ। ପୁରୀ ତ ଆମେ ଓଭିୟସଲି କଲେ ଅଏଲି ଦିଅନ୍ତି, ଏମିତିରେ ବି ଆମେ ଟିକେ ଅଏଲି ଦେଇଦେବା। ଅଏଲି ଦେଇଦେବା, ତାପରେ ଭଲସେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଅଟାଟାକୁ ପୁରା ଭଲସେ ମିକ୍ସ କରିଦେଇଛି। ତାପରେ ଯେମିତି ଆମେ ପାଣି ପକେଇକି ଅଟାଟା ଚକୁଡ଼ନ୍ତି, ସେମିତି ଆମେ ପାଳଙ୍ଗଟାକୁ ପାଣି ଭଳିଆ ପକେଇକି ଚକୁଡ଼ିବା। ଦେଖନ୍ତୁ, ମୋର ଏଇଭଳିଆ ହେଇଛି। ଏଇଭଳିଆ ମୁଁ ଆହୁରି ଆହୁରି ଟିକେ ପକେଇ ନେବି, କାରଣ ମୋର ପୁରା ଅଟାଟା ହେଇନାହିଁ, ସେଥିପାଇଁ ଆଉ ଟିକେ ପକେଇଲି। ମୁଁ ଆକୁ ଭଲସେ ପୁରା ମିକ୍ସ କରିନେବି। ଦେଖନ୍ତୁ, ମୋର ଏଇଟା କେମିତି ଅଟା ଗୁଲିଟା ପୁରା ରେଡ଼ି ହେଇଯାଇଛି। ଭଲସେ ତାକୁ ଦଳି ନେଇଛି। ଏବେ ଛୋଟ ଛୋଟ ଗୁଲି କରିଦେବି। ଗୁଲି କରିଦେଇକି ପୁରୀ ବେଲି ଦେବା। ପୁରୀ ବେଲି ଦେଇକି ନନ୍ଦବାବୁ ଛାଣିବେ, ମୁଁ ଛାଣି ପାରିବିନି, ଛିଡ଼ା ହେଇପାରିବିନି, ମୋ ମୁଣ୍ଡ ବିନ୍ଧୁଛି ଆଉ ଜ୍ୱର ତ ଯାହା ମୋ ଟକିଂରୁ ବି ଆପଣମାନେ ଜାଣିପାରୁଥିବେ ମୋତେ ଦେହ ଭଲ ଅଛି କି ନାହିଁ। ଚାଲନ୍ତୁ, ଏବେ ଗୁଲି କରିକି ପୁରୀ ବନେଇଦେବା। ଦେଖନ୍ତୁ, ମୁଁ ପୁରୀଟାକୁ ବେଲି ନେଇଛି। ଏବେ ସାର୍ ଛାଣିଏ, ସାର୍ ଛିଡ଼ା ହେଇଯାଇଛନ୍ତି ଛଣାଛଣି ପାଖରେ, ସାର୍ ଛାଣିଏ। ଆଉ ସରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ପୁରୀଟା କେତେ ସୁନ୍ଦର ହେଲା। ଦେଖନ୍ତୁ, ସାର୍ ପୁରୀ ଛାଣୁଛନ୍ତି, ପାଳଙ୍ଗ ପୁରୀ। ପାଳଙ୍ଗ ପୁରୀ କେତେ ସୁନ୍ଦର ଫୁଲୁଛି। ଏତିକି ସାର୍ କରିକି ରଖି ସାରିଲେଣି। ପାଳଙ୍ଗ ପୁରୀ ସାଙ୍ଗରେ ଆଜି ଆଳୁ କଷା। ଆମର ଏବେ ପୁରୀ ରେଡ଼ି ହେଇଗଲା, ଚାଲନ୍ତୁ ଆଳୁ କଷା ରେଡ଼ି କରିଦେବା। ସାଙ୍ଗମାନେ, ପୁରୀ ତ ନନ୍ଦବାବୁ କରିଦେଲେ, ଏବେ ମୁଁ ଆଳୁ କଷାଟା କରିଦେବି। ଆଳୁ କଷା ପାଇଁ ତେଲ ପକାଇ ସାରିଲିଣି କଡ଼େଇରେ, ତାପରେ ଜିରା ପକାଇଦେବି। ଆଳୁ ମୁଁ ଏଠି ତିନିଟା ନେଇଛି ଛୋଟ ଛୋଟ, କାରଣ ବେଶୀ ଖିଆ ହେଉନି ନା, ଦେହ ଖରାପ ଅଛି ବୋଲି ବେଶୀ ଖିଆ ହେଉନି, ଖାଲି ବହୁତ ଜିନିଷ ନଷ୍ଟ ହିଁ ହେଉଛି।
ସେଥିପାଇଁ ବହୁତ କମ୍ ହିଁ କରୁଛି। ତାପରେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବି। ତାକୁ ଭଲସେ ପିଆଜଟା ହେଇଯିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପରେ ଲଙ୍କା ପାଉଡ଼ର ଦେଇଦେଲି। ଲଙ୍କା ପାଉଡ଼ର ପରେ ହଳଦୀ ପାଉଡ଼ର ଦେଇଦେବି। ଲୁଣ ଦେଇଦେବା। ତାପରେ ଟିକେ ଚିକେନ୍ ମସଲା ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ଟମାଟୋ ଦେବା ନାହିଁ, ଟମାଟୋ ଦେଲେ ଆଳୁ କଷା କୁହାଯାଏ, ଆଳୁ ତରକାରୀ ହେଇଯିବ। ଦେଖନ୍ତୁ, ମୋର ମସଲାଟା କେତେ ସୁନ୍ଦର ହେଇଯାଇଛି। ତାପରେ ମୁଁ ଆଳୁ କାଟିକି ରଖିଦେଇଥିଲି, ତାକୁ ହିଁ ନେଇନେବି। ଦେଖନ୍ତୁ, ଆଳୁ କଷା ମୋର ଏଠି ପୁରା ରେଡ଼ି ହେଇଗଲା। ଟିକେ ଆକୁ ଘୋଡ଼େଇକି ରଖିଦେବା। ଆମର ପୁରୀ ସରିଗଲା, ଆଳୁ କଷା ବି ସରିଗଲା। ଦେଖନ୍ତୁ, ଆଳୁ କଷା ସରିଯାଇଛି, ପୁରୀ ବି ହେଇଯାଇଛି, ପାଳଙ୍ଗ ପୁରୀ। କିଏ ଖାଇବେ ଆସନ୍ତୁ। ଖାଅ। ପୁରୀଟା ବହୁତ ସଫ୍ଟ ହେଇଛି। ଆଗ୍ନେଇ ଖାଇବନି, ଆଗ୍ନେଇ କୌଣସି ଜିନିଷ ଖାଏନି। ସଂସାର ଯେତିକି ଜିନିଷ ଅଛି ସେ କିଛି ଖାଏନି, କେବଳ ଗୋଟେ ଜିନିଷ ଖାଏ, ଲଡୁ, ବୁନ୍ଦି ଲଡୁ ଖାଏ, ନହେଲେ ଆଉ ସେ କୌଣସି ଜିନିଷ ଖାଏନି। ସେ ଗୋଟେ ପିଲା ଖେଳୁଛି ସେପଟେ, ଆମେ ଖାଉଛୁ। ସେ ଏତେ ଇଣ୍ଟରେଷ୍ଟ ନୁହେଁ ଖାଇବା ପାଇଁ, କି ଆସିବ ହିଁ ନାହିଁ ଏଠି ଖାଇବା ପାଇଁ। ଭଲ ହେଇଛି ନା? ପାଟିର କହୁନ, ଏମିତି କହୁଛ। ଭଲ ହେଇଛି ନା? କିଛି କହୁନାହାନ୍ତି, ଦେହ ଭଲ ନାହିଁ, ସେଥିପାଇଁ କିଛି କହୁନାହାନ୍ତି।
ମୋ ଦେହ ଭଲ ନାହିଁ।
ତ
ଆଳୁଟା ସିଝିନି ପୁରା।
ହେଇଚିନି? ହେଇଛି ବା, ପୁରା ସିଝିଛି। ଚାଲନ୍ତୁ ଖାଇସାରୁ, କଥା ହେବା। ସାଙ୍ଗମାନେ, ଖାଇବା ସରିଗଲା, ଏବେ ମେଡ଼ିସିନ ଖାଇବା। ମେଡ଼ିସିନ ଦେଖୁନ ମୁଁ କେତେ ପ୍ରକାର ଖାଉଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇ ଡ୍ରପ୍ଟା, ନାକ ଡ୍ରପ୍ଟା। ନିଶ୍ୱାସ ନେଇ ହେଉନି, ବହୁତ କଷ୍ଟ ହେଉଛି। କରୋନା ହେବା ପରଠୁ ଦେହ ଖରାପ ହେଇଥିଲା, କିନ୍ତୁ ଏତେ ଦେହ ଖରାପ ହେଇନଥିଲା ଯେବେ ଏବେ ଯେମିତି ଦେହଟା ବହୁତ ଖରାପ ହେଇଯାଇଛି ଆଉ ବହୁତ କଷ୍ଟ ହିଁ ହେଉଛି। ମେଡ଼ିସିନ ଚାଲିଛି, ଆସ୍ତେ ଆସ୍ତେ ଠିକ୍ ହେଇଯିବ, ଡାକ୍ତର କହିଲେ ଆଜି। ଚାଲନ୍ତୁ ଏବେ ମେଡ଼ିସିନ ଖାଇନେବା। ମେଡ଼ିସିନ ଖାଇବା ଯେ କେତେ କଷ୍ଟ। ମୁଁ ମେଡ଼ିସିନ ଖାଇକି ଆଖିରୁ ଲୁହ ପଳେଇ ଆସିଲା ବେଳକୁ ଆଗେ ହସୁଛି, କହୁଛି ମାମା।
ମାମା, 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 ମାମା। ये मुझे पता नहीं क्या दे।
ସାଙ୍ଗମାନେ, ମେଡ଼ିସିନ ଖାଇବା ସରିଗଲା, ଏବେ ଶୋଇପଡ଼ିବି। ଆଉ ମୋର ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.
Good night.
Puppy ଦେଇଦो।